जगजालपालं चलत्कण्ठमालं शरच्चन्द्रभालं महादैत्यकालं नभो नीलकायं दुरापारमायं सुपद्मासहायं भजेऽहं भजेऽहम्। ॐ नमो नारायण।
ସୂର୍ଯ୍ୟ ଶନି ଯୁତି 2025। 12 ମାସ ପରେ ସୂର୍ଯ୍ୟଦେବ ତାଙ୍କ ପୁତ୍ର ଶନିର ରାଶି କୁମ୍ଭରେ ଗୋଚର କରିବେ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଓ ଶନି ଯଦିଓ ପିତା ପୁତ୍ର, ତଥାପି ଦୁହିଁଙ୍କୁ ପରସ୍ପରର ପରମ ଶତ୍ରୁ କୁହାଯାଏ। ପ୍ରାୟ ଗୋଟେ ବର୍ଷ ପରେ ପୁଣି ସେ ସମୟ ଆସି ପହଞ୍ଚିଛି। ସୂର୍ଯ୍ୟ ଓ ଶନିଙ୍କ ଅଶୁଭ ଯୁକ୍ତି ବା ମେଳକ କ'ଣ ସବୁ ସଙ୍କଟ ଆଣିବ ଆଉ କେଉଁ କେଉଁ ରାଶି ଉପରେ, ଆସନ୍ତୁ ଆଲୋଚନା କରିବା। ହ୍ୟାଲୋ ଡିଅର୍ ଦର୍ଶକ ବନ୍ଧୁ, ମୁଁ ପୁଷ୍ପିତା। ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ମୋ ଚ୍ୟାନେଲକୁ ଲାଇକ୍ କରୁଥିବାରୁ, ମୋତେ ସପୋର୍ଟ ଦେଇଥିବାରୁ। ମୁଁ ବି ଚାହେଁ ଆପଣମାନଙ୍କ ସ୍ନେହ ଓ ଆଶୀର୍ବାଦ ନେଇ ଆଗକୁ ଗତି କରିବି। ଘରେ ଘରେ ମୋ ଜ୍ୟୋତିଷୀୟ ଜ୍ୟୋତି ପହଞ୍ଚିବ। ଆପଣମାନଙ୍କୁ ଏହି ବୈଦିକ ଶାସ୍ତ୍ରର କିଛି ମାତ୍ରାରେ ଊଣା ଅଧିକେ ଜ୍ଞାନ ପ୍ରାପ୍ତ ହେବ। ଏମିତି ସପୋର୍ଟ ଜାରି ରଖନ୍ତୁ, ମୋ ସହିତ କମେଣ୍ଟ ମାଧ୍ୟମରେ କନେକ୍ଟ ହେଇ ରୁହନ୍ତୁ। ଆସନ୍ତୁ ବନ୍ଧୁ, ଏବେ ଦେଖିବା ଏହି ସୂର୍ଯ୍ୟଙ୍କ ଗୋଚର ଫଳ କୁମ୍ଭ ରାଶିରେ କେଉଁ ରାଶି ପାଇଁ କ'ଣ ସବୁ ସଙ୍କଟ ଆଣୁଛି, କେଉଁ ରାଶି ବାଲେ ସତର୍କ ରହିବେ ଆଉ ତାର ପ୍ରତିକାର କ'ଣ କରିହେବ, ସେ ବିଷୟରେ ବି କଥା ହେବା। ଏଇ ଫେବୃଆରୀ 12 ତାରିଖ ମଧ୍ୟରାତ୍ରରେ ଗ୍ରହଙ୍କ ରାଜା ସୂର୍ଯ୍ୟଦେବ ମକର ରାଶିକୁ ଛାଡ଼ି କୁମ୍ଭ ରାଶିରେ ପାଦ ଦେବେ। ଜ୍ୟୋତିଷ ସୂତ୍ରରେ ଯେବେ ଯେବେ ସୂର୍ଯ୍ୟ ଶନିଙ୍କ ରାଶିରେ ଗୋଚର କରନ୍ତି, ତାଙ୍କ ପାୱାର ଓ ସ୍ପିଡ଼ରେ ବ୍ରେକ୍ ଲାଗିଯାଏ, ମାନେ ତେଜ କମିଯାଏ। ଆଉ ତାର ନେଗେଟିଭ୍ ଇମ୍ପାକ୍ଟ କିଛିଟା ରାଶି ଉପରେ ନିଶ୍ଚିତ ରୂପରେ ପଡ଼ିଥାଏ। ପୁରା ଗୋଟେ ମାସ ସୂର୍ଯ୍ୟ ଯେଉଁ ଯାଏଁ କୁମ୍ଭକୁ ଛାଡ଼ି ମୀନକୁ ପ୍ରବେଶ ନ କରିଛନ୍ତି, ସେ ଯାଏଁ ତାଙ୍କ ଖରାପ ପ୍ରଭାବ ପଡ଼ିବ ଏସବୁ ରାଶି ଉପରେ। ପ୍ରଥମେ ସିଂହ ରାଶି ଉପରେ କି ପ୍ରଭାବ ପଡ଼ୁଛି ଦେଖିବା। ସିଂହ ରାଶି ବ୍ୟକ୍ତି ଦୈନନ୍ଦିନ ଜୀବନରେ ଭାରି ମାତ୍ରାରେ ଖର୍ଚ୍ଚାନ୍ତର ଶିକାର ହେବେ। ଧନହାନିର ପ୍ରବଳ ସମ୍ଭାବନା। ବିଜନେସ୍ କରୁଥିଲେ ସଡନକୁ କେଉଁ ଗୋଟେ ମୁସ୍କିଲ ଡିସିଜନର ସାମ୍ନା କରିବାକୁ ପଡ଼ିପାରେ, ଯାହାକି ଆପଣଙ୍କ ପାଇଁ ଦ୍ୱନ୍ଦ୍ୱର ସମ୍ମୁଖୀନ କରେଇଦେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଅଚାନକ କେଉଁ ଗୋଟେ ରୋଗର ଶିକାର ବି ହେଇପାରନ୍ତି ଆଉ ଡାକ୍ତର ଚକ୍କର ବି ଲଗାଇବେ। ପଇସା ଏଇ ବାବଦରେ ବି ଭାରି ମାତ୍ରାରେ ଖର୍ଚ୍ଚ ହେବ। ଦୁର୍ଘଟଣା ପ୍ରତି ବି ସାବଧାନ ରୁହନ୍ତୁ। ଛୋଟମୋଟ ଆକସ୍ମିକ ଦୁର୍ଘଟଣାକୁ ବି ସାମ୍ନା କରିପାରନ୍ତି। ଏଣୁ ଏଇ ଗୋଟେ ମାସ ଭାରି କେୟାରଫୁଲି ଗାଡ଼ି ଚଳାଇବେ ବା ଟ୍ରାଭେଲକୁ ଏଭଏଡ଼ କରିବେ। ଭିଡ଼ିଓ ଲାଷ୍ଟରେ ମୁଁ ପ୍ରତିକାର ବି ବତେଇବି, ଧୈର୍ଯ୍ୟ ରଖି ଦେଖନ୍ତୁ ଲାଷ୍ଟ ଯାଏଁ। ଏବେ ଆସନ୍ତୁ ଦେଖିବା ଦ୍ୱିତୀୟ ଟାର୍ଗେଟରେ କେଉଁ ରାଶି ଅଛି। ସେ ହେଲା ତୁଳା ରାଶି। ତୁଳା ରାଶି ବ୍ୟକ୍ତି ନିଜ ବ୍ୟକ୍ତିଗତ ଜୀବନରେ କିଛି ସମସ୍ୟାକୁ ଫେସ୍ କରିବେ। ଜୀବନସାଥୀ ସହିତ ବିବାଦ, ମତଭେଦ ବଢ଼ିପାରେ। ନିଜ ଅହଙ୍କାର ଓ ଗର୍ବ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଖାଲି ଜୀବନସାଥୀ ନୁହେଁ, ସବୁ ରିଲେସନ୍ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଅଯଥାରେ ମତଭେଦ, ମନୋମାଳିନ୍ୟର ଶିକାର ହେବେ। ବିଜନେସ୍ କରୁଥିବା ବ୍ୟକ୍ତି, ପାର୍ଟନରସିପ୍ରେ କାମ କରୁଥିବା ବ୍ୟକ୍ତି ଆର୍ଥିକ ହାନି ବା ଇନକମ୍ ସୋର୍ସରେ କମି ଆସିବ। କେତେ ବି ଚେଷ୍ଟା କରନ୍ତୁ, ଆୟର ମାର୍ଗ ବାଧାଗ୍ରସ୍ତ ହେବ। ଆଉ ଗୋଟେ ବିଶେଷ ସତର୍କତା, ସ୍ୱାସ୍ଥ୍ୟ। ମୋଟାପା ଆସିବା ବା ଶରୀରର ଓଜନ ବଢ଼ିବାର ବହୁତ ଚାନ୍ସ ଅଛି। ଆଉ ଆପଣମାନେ ବି ଜାଣିଛନ୍ତି, ମୋଟାପା ହିଁ ସବୁ ରୋଗର ମୂଳଦୁଆ। ଏଣୁ ସାବଧାନ ସ୍ୱାସ୍ଥ୍ୟ ଓ ବିବାଦ ଏଇ ଦୁଇଟା ଜିନିଷ ପ୍ରତି। ଏବେ ଦେଖିବା ଥାର୍ଡ଼ ଟାର୍ଗେଟରେ ଥିବା ମକର ରାଶିକୁ। ମକର ରାଶି ବ୍ୟକ୍ତି ବ୍ୟାପାର ବିଜନେସରେ ଲାଭ କମ୍, କ୍ଷତି ବେଶୀର ସମ୍ମୁଖୀନ ହେବେ। ଧନ ସଞ୍ଚୟ କରିବାରେ ବିଫଳ ହେବେ। ଆୟ ହେଲେ ତ ସଞ୍ଚୟ କରିବେ। ଏଇ ଧନ ହିଁ ମାନସିକ ଶାନ୍ତି ଅଶାନ୍ତି ଉପରେ ଡିପେଣ୍ଡ କରୁଛି। ଚିଡ଼ଚିଡ଼ ସ୍ୱଭାବକୁ ଏଭଏଡ଼ କରନ୍ତୁ। ସବୁ ରିଲେଟିଭ ରିଲେସନକୁ ହ୍ୟାଣ୍ଡେଲ କରିବା ଶିଖନ୍ତୁ। ଘରେ ସମସ୍ତଙ୍କର କଥା ଓ ଉପଦେଶକୁ ମାନିବାକୁ ଚେଷ୍ଟା କରି ଯାହା ବି ସମସ୍ୟା ଆସୁଛି, ଧୈର୍ଯ୍ୟ ଓ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଏଇ ଗୋଟେ ମାସ ଅତିବାହିତ କରନ୍ତୁ। ବ୍ୟକ୍ତିଗତ ଜୀବନରେ ସନ୍ତୁଳନ ରଖିଲେ ମାନସିକ କ୍ଷେତ୍ରରେ ଠିକ୍ ରହିବେ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ଟିକେ କମି ଆସିବ। ଏଣୁ ନ୍ୟାଚୁରାଲ ୱେରେ ଘରୋଇ ଉପଚାର ମାଧ୍ୟମରେ ନିଜ ଦେହର ଯତ୍ନ ନିଅନ୍ତୁ। ଏବେ ଦେଖିବା କୁମ୍ଭ ରାଶିକୁ କ'ଣ ସବୁ ସଙ୍କଟ ସାମ୍ନା କରିବାକୁ ପଡ଼ିବ। ଯେହେତୁ କୁମ୍ଭ ରାଶି ଉପରେ ହିଁ ଶନି ଓ ସୂର୍ଯ୍ୟଙ୍କ ଯୁତି, ଏଣୁ କୁମ୍ଭ ରାଶି ବ୍ୟକ୍ତିଙ୍କୁ ବହୁତ ବେଶୀ ସଙ୍କଟର ସାମ୍ନା କରିବାକୁ ପଡ଼ିବ।
ପ୍ରଥମେ କାର୍ଯ୍ୟକ୍ଷେତ୍ର, ବହୁତ ବେଶୀ ଶାରୀରିକ ଓ ମାନସିକ ବୋଝ ଉଠେଇବାକୁ ପଡ଼ିବ। ତା ସତ୍ତ୍ୱେ ବି ଆପଣଙ୍କ ଉପରସ୍ଥ ଉଚ୍ଚ ଅଧିକାରୀ, ମାନେ ଯିଏ ସିନିୟର ବସ୍, ଯାହା ଅଣ୍ଡରରେ ଆପଣ କାମ କରନ୍ତି, ସେ ଆପଣଙ୍କ ପ୍ରତ୍ୟେକଟା କାମରେ ଅସନ୍ତୁଷ୍ଟ ରହିବେ। ଆହୁରି ବେଶୀ ବେଶୀ କାର୍ଯ୍ୟଭାର ଦେଇ ୱାର୍କଲୋଡ଼ରେ ପକେଇ ପ୍ରେସରରେ ରଖିବେ। ପରିଶ୍ରମ ତ କରିବେ, କିନ୍ତୁ ତା ବଦଳରେ କିଛି ରିୱାର୍ଡ଼ ମିଳିବନି। ଖାଲି ଟାର୍ଗେଟରେ ରହିବେ ସବୁବେଳେ। ଆଉ ଆମେ ସବୁ ଜାଣିଛେ, ମାନସିକ ଅଶାନ୍ତି ହିଁ ରୋଗର କାରଣ। ୱାର୍କ ପ୍ରେସର ପାଇଁ ଘର ପରିବାରରେ ବି କିଛି ନା କିଛି ଅଶାନ୍ତି ବାତାବରଣ ଆଉ ଛୋଟ ମୋଟ ରୋଗକୁ ବି ସାମ୍ନା କରୁଥିବେ ଡେଲି। ସତର୍କ ରହିବେ, କାହାକୁ ବି କେଉଁ ବି ବନ୍ଧୁ ପରିଜନକୁ ଧାର ଉଧାର ଦିଅନ୍ତୁନି, ପଇସା ଲେଣଦେଣ କାମ କରନ୍ତୁନି, ନଚେତ୍ ପଇସା ତ ଯିବ, ଆଉ ତା ସହିତ ମାନମର୍ଯ୍ୟାଦା ବି ଯିବ, ରିଲେସନ୍ ବି ବିଗିଡ଼ିବ। ଏଇ ଗୋଟେ ମାସ ମାର୍ଚ୍ଚ 14 ତାରିଖ ଯାଏଁ ବି କେୟାରଫୁଲ୍ ଏଇସବୁ ମ୍ୟାଟରରେ। ବନ୍ଧୁ, ନେକ୍ସଟ ଟାର୍ଗେଟ ରାଶି ମୀନ। ମୀନ ଉପରେ ଦୃଷ୍ଟି ପକାଇବା। ମୀନ ରାଶି ବ୍ୟକ୍ତିଙ୍କୁ ଏହି ସୂର୍ଯ୍ୟ ଶନିଙ୍କ ପ୍ରଭାବରୁ ଭାରି ବେଶୀ ଓ ବହୁତ ଗୁଡ଼ିଏ ସମସ୍ୟା ଏକା ସାଙ୍ଗରେ ଆସିବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟ ବି ଅଚାନକ ବିଗିଡ଼ିଯିବ ଆଉ ଖର୍ଚ୍ଚ ବି ଅଚାନକ କୁଆଡ଼ୁ ନା କୁଆଡ଼ୁ ଗୋଟେ ଧରିକି ଆସିବ। ଫାଲତୁ ଖର୍ଚ୍ଚ ଏତେ ବଢ଼ିଯିବ ଯେ ବାଧ୍ୟ ହୋଇ ନିଜ ସଞ୍ଚିତ ଧନ ଉପରେ ବ୍ରେକ୍ ଲଗାଇବାକୁ ପଡ଼ିବ, ମାନେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ଏପଟ ସେପଟ ହେଇଯିବ। ଆଉ ଗୋଟେ କଥା ବେଶୀ ଟିକେ ଧ୍ୟାନରେ ରଖିବେ, କାହାଠୁ ବି ପଇସା ଧାର ନେବେନି ଏଇ ପିରିୟଡ଼ ଭିତରେ, କି କାହାକୁ ବି ପଇସା ଦେବେନି, ସାହାଯ୍ୟ ପାଇଁ ହଉ ଅବା ଧାର ଦେବା ଉଦ୍ଦେଶ୍ୟରେ ହଉ। ଯାହା ବି ଦେବେ ବୁଡ଼ିବ, ପଇସା ଫେରିବାର ଚାନ୍ସ ନାହିଁ। ତା ସହିତ ରିଲେସନରେ ବି ଫାଟ ସୃଷ୍ଟି ହେବ। ଜୀବନସାଥୀ ସହିତ ବି ମନୋମାଳିନ୍ୟ, ଝଗଡ଼ା ଆଦି ହେବାର ସମ୍ଭାବନା, ସେ ପୁଣି ବିନା କାରଣରେ। ଏଣୁ ଦେଖି ଚାହିଁ ଏଇ ପୁରା ମାସଟା ସତର୍କତା ସହିତ ଚଳେଇ ନିଅନ୍ତୁ। ଅଯଥା ଆସୁଥିବା ବାଧାବିଘ୍ନକୁ ନିଜ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁନି। ଏବେ ତ କହିଲି ଫଳାଫଳ, ଆସନ୍ତୁ ଏବେ ଦେଖିବା କିଛି ନର୍ମାଲ ରେମେଡ଼ି ଯାହାକି ଆମେ ସମସ୍ତେ କରିପାରିବା। ଏଇସବୁ ରେମେଡ଼ି ସିଂହ ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି ବ୍ୟକ୍ତି କରିବେ। ଡେଲି ସକାଳେ ଗାଧୋଇ ସାରିଲା ପରେ ସୂର୍ଯ୍ୟ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଓମ୍ ଆଦିତ୍ୟାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ 9 ଟାଇମ୍ସ ପଢ଼ିବେ। ହନୁମାନ ଚାଳିଶା ନୀତି ପଢ଼ିବେ। ଶିବ ମନ୍ଦିର ବା ଗଣେଶ ମନ୍ଦିରକୁ ଯାଇ ପୂଜା ପ୍ରାର୍ଥନା କରିବେ। ନୀତି ସନ୍ଧ୍ୟା ସମୟରେ ଶନିଦେବଙ୍କ ଉଦ୍ଦେଶ୍ୟରେ ସୋରିଷ ତେଲରେ ଗୋଟେ ଦୀପ ଲଗାଇ ତେଲ ଭିତରେ କଳା ରାଶି ବା କଳା ଗୋଟା ବିରି ଡାଲି କିଛି ପକେଇ, ପିପଳ ଗଛ ଯଦି ପାଖରେ ଅଛି ଭଲ, ନଚେତ୍ ଘରର ପଶ୍ଚିମ ଦକ୍ଷିଣ କୋଣରେ ଏଇ ଦୀପଟି ଜଳେଇ ଦେବେ। ରାତି ସାରା ଜଳିବ, ସକାଳୁ ଗାଧେଇ ଯିବା ପୂର୍ବରୁ ଦୀପଟିକୁ ବାହାରେ ଫିଙ୍ଗିଦେବେ। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ମାଧ୍ୟମରୁ କିଛି ସାବଧାନ ଓ ଉପକୃତ ହେବେ ନିଶ୍ଚୟ। ଏମିତି ସ୍ନେହ ଓ ସହଯୋଗିତା ମୋ ସହିତ ବନେଇ ରଖନ୍ତୁ। ମୁଁ ପୁଣି ଆସିବି ଆଗାମୀ ଭିଡ଼ିଓରେ। ନମସ୍କାର ଓ ଜୟ ଜଗନ୍ନାଥ।